ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କେତୁ ଗ୍ରହଙ୍କ ବିଷୟରେ କିଛି ସମୟକ ଜାଣିବା। କେତୁ ହେଉଛନ୍ତି, କେତୁ କ'ଣ, କିଏ ତୁ, ଏଇଥିରୁ ଆସିବ କେତୁ। ଏତିକିରୁ ଆନାଲିସିସ୍ କଲେ ବି କେତୁଙ୍କ ଗ୍ରହ ଉପରେ ଆମେ କିଛି ଜାଣିପାରିବା। କିଏ ତୁ, ତୁ ନିଜକୁ ହେଇପାରେ, ଅନ୍ୟକୁ ବି ଆମେ କୋଶ୍ଚିନ୍ କରିପାରୁ। ଆମେ ବେଳେବେଳେ ନିଜକୁ ବି ଭାବୁ କିଏ ତୁ, ଆମକୁ ବି କିଏ ପଚାରି ପାରନ୍ତିନି, ଆମକୁ ଆମେ ବି କାହାକୁ ପଚାରିପାରୁ। କିଛି ଜାଣିବାକୁ ଜିଜ୍ଞାସା, ଏସବୁ ହେଉଛି କେତୁ ଗ୍ରହଙ୍କର ଏନର୍ଜି। କିଛି ଜାଣିବାକୁ ଯେଉଁଟା ଯେଉଁ ଜାଣିବାକୁ ଚାହୁଁଛନ୍ତି, ସେଇ ଆନ୍ସର୍ କେତୁ ଗ୍ରହଙ୍କ ପାଖରେ ଥାଏ। କେତୁ ଗ୍ରହ ପ୍ରଭାବିତ ବ୍ୟକ୍ତିଙ୍କ ପାଖରେ ବହୁତ ଆନ୍ସର୍ ଥାଏ, ବହୁତ ଏକ୍ସପିରିଏନ୍ସ ଥାଏ, ସବୁର ଜିନିଷର ଆନ୍ସର୍ ଥାଏ, କିନ୍ତୁ ସେ ଜାଣିପାରନ୍ତିନି ଭଲରେ, କାରଣ କେତୁଙ୍କର ମୁଣ୍ଡ ନାହିଁ, ରିଜନିଂ ପାୱାର ନାହିଁ, ମୁଣ୍ଡା ଭଳିଆ କାମ କରନ୍ତି କେତୁ ପ୍ରଭାବିତ ବ୍ୟକ୍ତି। କିନ୍ତୁ ସେ ବେଳେବେଳେ ଏତେ ଛୋଟ ବେଳରୁ ଗୋଟେ ଗୋଟେ ପିଲା ଏତେ ସୁନ୍ଦର ଭାବରେ କାମ କରନ୍ତି, କୌଣସି କାମକୁ ଆଚିଭ୍ କରିନିଅନ୍ତି, କାରଣ ତାଙ୍କ ଭିତରେ ବହୁ ଜନ୍ମର ଏକ୍ସପିରିଏନ୍ସ ଥାଏ। ହାର୍ଡ଼ ଡିସ୍କ କୁହନ୍ତି କେତୁ ଗ୍ରହଙ୍କର ଏନର୍ଜିକୁ। ବହୁତ ଜନ୍ମର ମେମୋରି ଫୁଲ୍ ହେଇକି ଥାଏ କେତୁ ଗ୍ରହଙ୍କର ଏନର୍ଜିରେ। କେତୁ ଗ୍ରହ ଦ୍ୱାରା ସବୁ ପ୍ରଶ୍ନର ଆନ୍ସର ଜାଣିହେବ ସମ୍ଭବ ହେଇଥାଏ। ଯାହାର ଜାତକରେ ଯେମିତି ଯେଉଁ ଗୃହରେ କେତୁ ଦେବ ଅଛନ୍ତି, ସେ ସେଇଭଳି ଆନ୍ସର ତା ଲାଇଫ୍ର ସବୁ ପାଏ, ତା କାର୍ଯ୍ୟର ସବୁ ପାଏ। କୌଣସି ବିଷୟରେ ଜାଣିବାକୁ ଚାହୁଁଛି, ସେଇ ବିଷୟ ତା ପାଇଁ ଠିକ୍ ହେବ କି କ'ଣ ହେବ, କେମିତି ହେବ, ଆର ଆନ୍ସର ମଧ୍ୟ ସେ ବିଷୟରେ ସବୁ କେତୁ ତାଙ୍କର ଜାତକରେ ଯେଉଁଭଳି କେତୁ ଥିବେ, ସେଇଭଳି ସେ ଆନ୍ସର ସବୁ ଲାଇଫ୍ର ପାଇବ। କେତୁ ଗ୍ରହ ମୋକ୍ଷ ଦେଇଥାନ୍ତି, ମ୍ୟାଜିକାଲ ପାୱାର ଦେଇଥାନ୍ତି, ସ୍ପିରିଚୁଆଲିଟି ଦେଇଥାନ୍ତି, ବହୁତ ସ୍କିଲ୍ ଦେଇଥାନ୍ତି। ଗୋଟେ ବ୍ୟକ୍ତି ବହୁତ ଜଲ୍ଦି ଜଲ୍ଦି ଜାଣିଦେଉଛି, ଆଉ ଗୋଟେ ଡେରିରେ ଜାଣିଛି, ଜାଣିପାରୁନାହାନ୍ତି। ଯେଉଁମାନଙ୍କର କେତୁ ବହୁତ ଭଲରେ ଥାଆନ୍ତି, କେତୁ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ବିଛା ରାଶିରେ ବହୁତ ରିସର୍ଚ୍ଚ କରନ୍ତି, ବହୁତ ଜାଣିପାରନ୍ତି। ଡେଥ୍, ଯେଉଁମାନେ ସବୁ ଲୋକଙ୍କୁ ଡେଥ୍ ସେଣ୍ଟେନ୍ସ ଦିଅନ୍ତି, ଏ କେତୁ ଗ୍ରହଙ୍କ ପ୍ରଭାବିତ। କେତୁ ଗ୍ରହର ବହୁତ ମାନେ ମର୍ଡ଼ର ଥାନ୍ତି କେତୁ ଗ୍ରହର ବ୍ୟକ୍ତିମାନେ। ଯେଉଁମାନଙ୍କର ନେଗେଟିଭରେ ଥାଏ କେତୁ, ସେମାନେ କିଛି ଚିନ୍ତା କରନ୍ତିନି। ଯେଉଁମାନେ ସବୁ ପଶୁପକ୍ଷୀଙ୍କୁ ମାରିକି ବିଜନେସ୍ କରନ୍ତି, କେତୁ ଗ୍ରହ ପ୍ରଭାବିତ ବ୍ୟକ୍ତି ଥାନ୍ତି। କେତୁ ଗ୍ରହ ମୋକ୍ଷ ବି ଦେଇଥାନ୍ତି। ଯେ ଏତେ ଖରାପ କାମ କରୁଛନ୍ତି, ପୁଣି କେତୁ ଗ୍ରହ ମୋକ୍ଷ ବି ଦେଉଛନ୍ତି। କାରଣ କେତୁ ଗ୍ରହ ଡିଟାଚ୍, କେବଳ ଅର୍ଡ଼ର ଶୁଣନ୍ତି, ଯେଉଁଟା କରିବା କଥା ସେଇଟା ହିଁ କରନ୍ତି। ଭଲ ମନ୍ଦ ବୁଝିବା, ବିଚାର କରିବାର ଯଦି ହାବିଟ୍ ଜଣଙ୍କର ବହୁତ ଭଲ ହାବିଟ୍ ଅଛି, ସେ ଲାଇଫ୍ରେ କରି କରି ଯାଉଛି, ଏତେ ହାବିଟ୍ ଭଲ ଅଛି, ସେ ଆଖି ବନ୍ଦ କରିକି ସେଇ ଭଲ କାମ ହିଁ କରିପାରିବ। ଏ କେତୁ ଗ୍ରହଙ୍କ ଦ୍ୱାରା ସମ୍ଭବ ହେଇଥାଏ। ଆଉ ଜଣେ ବାହାରକୁ ଦେଖାଉଛି ଭଲ, ଭିତରେ ଖରାପ ଅଛି, ଆଉ ଖରାପ କାମ କରୁଛି, ସେ କେତେବେଳେ କେତେବେଳେ ନାହିଁ ତା ପାଟିରୁ ଖରାପ କଥା ବାହାରିଯିବ। ଯେ ସବୁବେଳେ ଖରାପ କଥା କହୁଥାଏ, ଖରାପ କାମ କରୁଥାଏ, ଲୁଚିକି ବି କରିବ, କେମିତି ବି କରିବ, ଏସବୁ ନେଗେଟିଭ୍ କେତୁ। କେତୁ ନିଜରେ ନିଜ ହେଉଛନ୍ତି ବୃଷ ରାଶିରେ ଉଚ୍ଚର ଫଳ ଦେଇଥାନ୍ତି। ବିଛା ରାଶିରେ ଯେଉଁମାନଙ୍କର କେତୁ ନିଜରେ ଥାଆନ୍ତି, ସେମାନେ ନିଜ ହରକତ, ନିଜର କାମ ତାଙ୍କ ଲାଇଫରେ ବି ହେଇଥାଏ। କେତୁର ରିପ୍ରେଜେଣ୍ଟ ସବୁ ଅଛନ୍ତି, ଯିଏକି ଚିତ୍ରଗୁପ୍ତ, ଗଣେଶ ଭଗବାନ କେତୁଙ୍କର ଇଷ୍ଟ ହେଲେ। କେତୁ ଯଦି ଖରାପ ଥିବେ, ଆକ୍ସିଡେଣ୍ଟ ହେଇଥାଏ, ଅପରେସନ୍ ହେଇଥାଏ। ମଶା ସେମାନଙ୍କ ଘରେ ବହୁତ ମଶା କାମୁଡ଼େ ସେମାନଙ୍କୁ, ବିଛା ଝିଟିପିଟି ବହୁତ ହେଇଥାନ୍ତି, ଗଧ, ହେଟା, ଏସବୁ ହେଉଛନ୍ତି କେତୁ ପ୍ରଭାବିତ ଆନିମାଲ, ଇନସେକ୍ଟ ସବୁ ହେଉଛନ୍ତି। ଯଦି ସବୁ ପାଣି ଜମିବା, ବହୁତ ପାଣି ହେଇକି ପୋକ ଯେଉଁ କୀଡ଼ା ହେବା, ଏସବୁ ହେଉଛି କେତୁ ଗ୍ରହଙ୍କର। ଏଣୁ ଯେଉଁମାନଙ୍କର ନିଜରେ ସବୁ ଅଛନ୍ତି କେତୁ ଗ୍ରହ ଜାତକରେ, ସେମାନଙ୍କ ଘରେ ଏଇଭଳି ହେଇଥାଏ। ଆକୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। କେତୁ ଗ୍ରହଙ୍କର ପ୍ରତିକାର ସ୍ୱରୂପ ଆପଣ ଯେଉଁମାନେ ଚାହୁଁଛନ୍ତି, ମୋକ୍ଷ ଚାହୁଁଛନ୍ତି ଯେଉଁମାନେ, ସେମାନେ କାମରୁ ଡିଟାଚ୍ ରହିବେ, ଯେଉଁଟା ଡ୍ୟୁଟି ତାକୁ କରିବେ। କେତୁ ଗ୍ରହ ଯେଉଁମାନଙ୍କର ଲଗ୍ନରେ ଥାଆନ୍ତି, ସେମାନେ ମିଳୁଥିବା ଜିନିଷ ତାଙ୍କ ହାତରୁ ଚାଲି ଯାଇଥାଏ। ରାହୁ କେତୁଙ୍କ ଯୋଗୁଁ କାଳସର୍ପ ଯୋଗ ହୋଇଥାଏ। କେତୁ ମଧ୍ୟ, ଯେଉଁମାନେ କେତୁ ଗ୍ରହଙ୍କର ଆଶୀର୍ବାଦ ଚାହୁଁଛନ୍ତି, ଗଣେଶ ଭଗବାନଙ୍କୁ ରେଗୁଲାର ପୂଜା କରନ୍ତୁ। କେତୁ ଗ୍ରହଙ୍କର ଇଷ୍ଟ ଦେବୀ ଧୂମାବତୀ, ଧୂମାବତୀ ମାଙ୍କୁ ମଧ୍ୟ ପୂଜା କରିବେ। ବିଧବା ସ୍ତ୍ରୀ ଧର୍ମ ସ୍ଥାନରେ ସେମାନଙ୍କୁ କିଛି ଦାନ ଦେବେ। ଝିଟିପିଟିକୁ ମାରିବେ ନାହିଁ।
କସ୍ତୁରୀ ବ୍ୟବହାର କରିବେ, କସ୍ତୁରୀ ଦାନ କରିବେ, ଛେଳି ବି ଦାନ କରିବେ। କେତୁ ଗ୍ରହଙ୍କ ମହାଦଶା, ଅନ୍ତର୍ଦଶା କିମ୍ବା ନୀଚରେ ଥିଲେ କଳା ଧଳା ର କମ୍ବଳ ମଧ୍ୟ ନିଶାବାଲା, ୟାକୁ ଆପଣ ମଧ୍ୟ କିଛି ଦାନ ବି କରିବେ। ସର୍ପକୁ କ୍ଷୀର ଦେଇପାରିବେ। ଯୋଡ଼ି ସର୍ପ ଶିବ ଭଗବାନଙ୍କ ପାଖରେ ପୂଜା କରିକି ପାଣିରେ ବିସର୍ଜନ କରିବେ। କ୍ୟାଟ୍ସ I ଧାରଣ କରିବେ, କିନ୍ତୁ ସେଇଟା ଷ୍ଟୋନ୍ ଧାରଣ କରିବା କେତୁଙ୍କର ପୋଜିସନ୍ ଅନୁସାରେ ଦେଖିବେ, ଯିଏ ନାହିଁ ସେ ଧାରଣ କରିପାରିବେ ନାହିଁ। ଚଣ୍ଡୀ ପାଠ କଲେ କେତୁ ଗ୍ରହଙ୍କ କୃପା ମିଳିଥାଏ। ଓಂ ରାଙ୍ଗ ରାହବେ ନମ, ଓಂ କିଂ କେତବେ ନମ, ଏହି ମନ୍ତ୍ର ଜପ କଲେ ମଧ୍ୟ କେତୁ ଗ୍ରହଙ୍କର କୃପା ମିଳିଥାଏ। ତେଣୁ କେତୁ ଗ୍ରହ ଯେଉଁମାନଙ୍କର ଜାତକରେ ବହୁତ ପ୍ରଭାବିତ ଅଛି, ଆପଣ କେତୁଙ୍କର କୃପା ପ୍ରାପ୍ତି ହେବା ପାଇଁକି ସବୁ ଜିନିଷରେ ଡିଟାଚ୍ ରୁହନ୍ତୁ। ତା ସହିତ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଉ ଯଦି ଆପଣଙ୍କର କେତୁ ଆପଣଙ୍କର ଲଗ୍ନରେ ଅଛନ୍ତି, ଆପଣ କୌଣସି କାମକୁ ଠିକ୍ ବିଚାର କରି କରିପାରିବେନି, କାରଣ ଆପଣଙ୍କର ହେଡ଼୍ ନାହିଁ, ଚିନ୍ତା କରିବା ନାହିଁ। ସେଥିପାଇଁ କି ଆପଣଙ୍କର ଗାଇଡ଼ାନ୍ସ ହେଉଛି ଏକ୍ସପିରିଏନ୍ସକୁ ଦେଖନ୍ତୁ, ପାଷ୍ଟ ଯେଉଁ ମିଷ୍ଟେକ୍ କରିଛନ୍ତି ଆଉ ନ କରିବା, ଏକ୍ସପିରିଏନ୍ସ ଅନୁସାରେ କରନ୍ତୁ କାମ। ଆପଣଙ୍କର କେତୁ ଗ୍ରହ ଯେଉଁ ଗୃହରେ ରୁହନ୍ତି, ସେଇ ଗୃହ ସମ୍ବନ୍ଧିତ କିଛି ରିମେଡ଼ି ମଧ୍ୟ କରିବାକୁ ଅଛି। ଆପଣ ସେ ରିମେଡ଼ି କଲେ ଆପଣଙ୍କୁ ଅଧିକ ଲାଭ ମିଳିବ। 22 April Monday, Shiva Chaturdashi, ବେଢ଼ା ପରିକ୍ରମା ଆଜି କରିବେ। ଆଜି ବିଷ୍ଣୁ ଓ ଶିବଙ୍କର ଆଜି ଉଭୟଙ୍କୁ ପୂଜା କରାଯାଇଥାଏ। ଆଜି ବିଷ୍ଣୁ ଶିବଙ୍କ ଦମନକ ଚତୁର୍ଦ୍ଦଶୀ କୁହାଯାଏ। ଆଜି ଲିଙ୍ଗରାଜ ଦେବ, ଲିଙ୍ଗରାଜ ଭଗବାନଙ୍କର ଦେବଙ୍କର ଦମନକ ଯାତ୍ରା ଆଜି। ଧରିତ୍ରୀ ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ରମା କନ୍ୟା, ହସ୍ତା କନ୍ୟାରେ ଅଛନ୍ତି। ଚତୁର୍ଦ୍ଦଶୀ ଅଛି, ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ। ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 6। ଆଜିର ଶୁଭ ସମୟ 5ଟା 27ରୁ 7ଟା 1, ଦିନ 10ଟା 30ରୁ 1, 4ଟା 28ରୁ 5ଟା 12, ସନ୍ଧ୍ୟା 6ଟା 48ରୁ 9ଟା 5। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 1ରୁ 8ଟା 36, କାଳବେଳା 7ଟା 1ରୁ 8ଟା 36, ବାରବେଳା 2ଟା 54ରୁ 4ଟା 28। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଚତୁର୍ଦ୍ଦଶୀରେ ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ କିମ୍ବା ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଓଁ ଐଂ ସରସ୍ୱତୀ ନମ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏସବୁ ଜପ କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ, ସଫଳତା ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ଛୋଟ ଛୋଟ ଭୁଲକୁ ରେକ୍ଟିଫାଇ କରିନିଅନ୍ତୁ। ଆଜି ବହୁତ କାମ ଆସିବ, ବିଭିନ୍ନ ଦାୟିତ୍ୱ ନେବାକୁ ପଡ଼ିବ, କେହି ଶତ୍ରୁତା କରିପାରନ୍ତି। ଏହା ସତ୍ତ୍ୱେ ଆପଣଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ, କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ବୃଷ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି କୌଣସି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ସବକନସିୟସ୍ ମାଇଣ୍ଡ ବି ଆଜି ଷ୍ଟ୍ରଙ୍ଗ ହେଇଯିବ। କିଛି କଥାକୁ ଆଜି ଆପଣ ଜାଣିପାରିବେ, ଭାବିପାରିବେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ, ରିଲେସନକୁ ନେଇକି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ କି କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ସୀମା ଭିତରେ ହିଁ ରହିବା ସୁନ୍ଦର ରହିବ। ଖାଇବା ପିଇବା କରିବେ, ଅଧିକ ରୋଷେଇ ଘରେ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସଜାଡ଼ିବାକୁ ଚାହିଁବେ। ଆପଣଙ୍କ ପାଇଁକି ଆଜି କିଛି ବହୁତ ପ୍ଲାନିଂ ମଧ୍ୟ ମିଳିବ। ଗାଡ଼ି, ଭୂମି ସମ୍ବନ୍ଧିତ, ସ୍ପେଶାଲି ଆପଣଙ୍କୁ ଫୋନ୍ ରିପେୟାର କରିବା, ଫୋନ୍ କାମ, ଲ୍ୟାପଟପ୍ କାମ, ଏଇଥିରେ ଟିକେ ଆଜି ଅଧିକ ସମୟ ଦେବେ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ପ୍ଲସ୍ କର୍ପୂର ଆଳତି କରନ୍ତୁ। କର୍କଟ ରାଶି, ଯାତ୍ରା ଆଜି ଲାଭଦାୟକ ହେବ। ନିଜର କିଛି ସ୍କିଲ୍ ଡେଭଲପ୍ ହେବ, ନିଜର ନୂଆ ହବି କରିବାକୁ ଚାହିଁବେ। ଆଜି ଫୋନ୍ ଦ୍ୱାରା କିଛି ଲାଭ ପାଇବେ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ ଯାଇପାରନ୍ତି କିମ୍ବା ବ୍ୟାଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କୌଣସି କଥାକୁ ରାଗ ଚିଡ଼ା ଆସିପାରେ। କାମ ଟିକେ ଆଜି ବାଧା ଆସିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି।
ଯାତ୍ରାରେ ସମୟ ଯିବ, ମାଇଣ୍ଡରେ ବହୁତ କଥା ଆସିବ। ଯାହା ବି ହୁଏ ଭଲ ପାଇଁ ହୁଏ। କିଛି ନେଗେଟିଭ୍ କାମ କରନ୍ତୁ ନାହିଁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଗୋଟେ ଅସୁବିଧାରୁ ଅଟକି ବର୍ତ୍ତିଯିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି କିଛି ଛାଇ ଆଲୁଅର ଖେଳରେ ହଜିଯିବେ। ଅର୍ଥାତ୍ ଆପଣଙ୍କ ଘରରେ ଚନ୍ଦ୍ର ଅଛନ୍ତି, କେତୁ ଅଛନ୍ତି। ଚନ୍ଦ୍ର କେତୁ ଗ୍ରହଣ ଯୋଗ, ଗ୍ରହଣ ଲାଗିଲା ବେଳେ ଅନ୍ଧାର ଆଲୋକ ଆସେ। ସବୁ ଠିକ୍ ଥିଲେ ବି ଡିଷ୍ଟର୍ବ ହେବେ, ସବୁ କେମିତି ଏତେ ପରଫେକ୍ଟ ହେଲା। ଯଦି ବି କିଛି ନହେଲା, ପୁଣି ବିରକ୍ତ ଲାଗିବ। ଷ୍ଟିଲ୍ ଆଜି କିଛି ଆପଣଙ୍କ ପାଇଁକି ଭଲ। ଆଜି ନିଜ ହାତର ଆଜି କିଛି କାମ କରିବେ ଆଉ ଖୁସି ଲାଗିବ। ଖାଇବା ପିଇବା ବନେଇବା, ନିଜର ଗୋଟେ କିଛି ପର୍ସନାଲ କାମ ଆଜି ଗ୍ରୋଥ୍ ହେବ। ଓଁ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଆଜି ନିଦ ଠିକ୍ ଭାବରେ ହେବନି। ଯାତ୍ରା କରିବେ, ପାଦ ବିନ୍ଧା ବିନ୍ଧି ହେଇପାରେ। ପାଦରେ କେୟାର ନିଅନ୍ତୁ, ସୋରିଷ ତେଲ ଭଲ ଭାବରେ ଲଗାନ୍ତୁ। ଅର୍ ଆପଣ ଆଜି କିଛି ସ୍ୱପ୍ନ ଦେଖିବେ। ସବକନସିୟସ୍ ମାଇଣ୍ଡ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ। କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଏକାଦଶ ରୁଦ୍ର ବି ଶୁଣନ୍ତୁ। ବିଛା ରାଶି, ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ସଂଯୋଗ ହେବ। ଆଜି କଣ୍ଟାକ୍ଟ ନମ୍ବର ବି ଆଉ ଗୋଟେ ରହିବ ଆପଣଙ୍କର। ଆଜି ପରିଶ୍ରମର ଫଳ ମିଳିବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ମନର କଥା କିଛି ପୂରଣ ହେବ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ବିଜି ସିଡ୍ୟୁଲ୍ ଭିତରେ କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଆପଣ କରିନେବେ, କିଛି ହାସଲ ବି କରିବେ। ଆପଣଙ୍କର ଆଜି କିଛି ଦାୟିତ୍ୱ ମିଳିବ, କ୍ୟାରିୟରର ଗ୍ରୋଥ୍ ହେବ, କ୍ୟାରିୟର ରିଲେଟେଡ଼ କିଛି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ। ରାଶି, ନିଜର କିଛି ସ୍କିଲ୍ ଡେଭଲପ୍ ହେବ, ନିଜର ନୂଆ ହବି କରିବାକୁ ଚାହିଁବେ। ଆଜି ଫୋନ୍ ଦ୍ୱାରା କିଛି ଲାଭ ପାଇବେ। ଫାଇନାନ୍ସ ଦିଗ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। କୁମ୍ଭ ରାଶି, ଆଜି କିଛି ଚେଙ୍କା ଲାଗିଯାଇପାରେ, ଗରମ ପାଣି ଢାଳି ହେଇପାରେ, ନିଆଁ ଲାଗିଯାଇପାରେ, କିଛି ଭାଙ୍ଗି ଯାଇପାରେ। କେୟାରଫୁଲ୍ ହୁଅନ୍ତୁ। ଯଦି ବି ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ଅଛି, ବଢ଼ିଯିବାର ସମ୍ଭାବନା ଅଛି। ଆଜି କିଛି କଥା ବି ଜାଣିପାରିବେ, କିଛି ପରିବର୍ତ୍ତନ ହେବ। କିଛି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆଜି ଆକ୍ସିଡେଣ୍ଟ ହେଇପାରେ କିମ୍ବା ଘରୁ ବାହାରିଲା ବେଳେ ଜୟ ହନୁମାନ ତିନିଥର କହିକି ବାହାରନ୍ତୁ। ଆଜି ଟିକେ କେୟାରଫୁଲ୍ ରହିବେ। ଯଦି ହେଲ୍ଥ ଇସ୍ୟୁ ଅଛି, କିଛି ଅପରେସନ୍ ହେବାର ସମ୍ଭାବନା ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। ହନୁମାନ ଚାଳିଶା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଆଜି ପାର୍ଟନରଙ୍କ ସହିତ କିଛି ଇସ୍ୟୁ ଓଭର ହେବ, କିଛି ଅଲଗା କାମ ବି ହେଇଯିବ, କେହି ହେଲ୍ପ କରିପାରନ୍ତି। ଆପଣଙ୍କର ଆଜି କିଛି ମାଇଣ୍ଡ ସେଟ୍ ବି ଆଜି ବହୁତ ଭଲ ରହିବ। ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ମହାଦେବଙ୍କର ରୁଦ୍ରାଷ୍ଟକ ମନ୍ତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଲୁଣ ପାଣିରେ ସ୍ନାନ କରିବେ। କିଛି ସୁଗନ୍ଧ ଧଳା ଫୁଲ, ଗଙ୍ଗା ଜଳ ଧରିକି ଓಂ ନମ ଶିବାୟ ଜପ କରିବେ କିଛି ସମୟ। ଆକୁ ମହାଦେବଙ୍କୁ ଅର୍ପଣ କରିପାରିବେ, ନହେଲେ ପୂଜା ଘରେ ରଖିଦେବେ। ଆପଣ ଆଜି ଅଧିକ ପାଣି ବି ପିଅନ୍ତୁ, ଜଳ ବି ଦାନ କରନ୍ତୁ। ଆଜି କିଛି ମହାଦେବଙ୍କର ମନ୍ଦିରର ବେଢ଼ାରେ ଯେଉଁ ଦେବୀ ମା ଅଛନ୍ତି, ତାଙ୍କୁ ମଧ୍ୟ ଧଳା ଫୁଲ, ମଲ୍ଲି ଫୁଲ ଅର୍ପଣ କରନ୍ତୁ। ମାଙ୍କର ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ବେଢ଼ା ପରିକ୍ରମା କରାଯାଇଥାଏ। କର୍ପୂରର ଆଳତି ଧରିକି ମହାଦେବଙ୍କ ବେଢ଼ା ଆଜି ଆପଣ ପରିକ୍ରମା କରନ୍ତୁ। ଓಂ ନମ ଶିବାୟ ଜପ କରିକି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।